ଘରର ସମ୍ମାନ ପାଇବା ପାଇଁ ସିନ୍ଦୁର ନାଇକି ଯୋଉ ତମ ମନରେ ଆଜି ଏତେ ସାହସ ଆସିଯାଇଛି, ଯଦି ମୁଁ ସେ ସିନ୍ଦୁରକୁ ପୋଛିଦିଏ ତାହେଲେ? ରାଜକୁ ପ୍ରେସର କରି ତମେ ଏସବୁ ଯାହା ବି କରୁଛ, ଭଗବାନ ତମକୁ କେବେ ବି କ୍ଷମା କରିବେନି।
ଏବେ ଯେଉଁ ଭଗବାନ ମୋତେ କ୍ଷମା କରିବେନି ବୋଲି ଆପଣ କହିଲେନି, ସେଇ ଭଗବାନ ହିଁ ତାଙ୍କୁ ଆଉ ମୋତେ ଯୋଡ଼ି ଦେଇଛନ୍ତି। ଆଉ ତା ଛଡ଼ା ସେଇ ଭଗବାନଙ୍କୁ ସାକ୍ଷୀ ରଖି ତ ଆମ ଦୁଇ ଜଣଙ୍କର ବାହାଘର ହେଇଛି, ଏକଥା ତ ସେ ଭଲ ଭାବରେ ଜାଣିଛନ୍ତି। ଆମେ ଯେତେବେଳେ ଉଭୟ ଏକଥା ଜାଣିଛୁ ଯେ ଆମ ବାହାଘର ହେଇସାରିଛି, ସେତେବେଳେ ଆମର ଏ ସମ୍ପର୍କକୁ ଅନ୍ୟ ଆଗରେ ପ୍ରମାଣ କରିବା କିଛି ଦରକାର ନାହିଁ।
ତାହେଲେ ତମ ସମ୍ପର୍କକୁ କେହି ବିଶ୍ୱାସ କେମିତି କରିବ?
ମନା ମ୍ୟାଡ଼ାମ, ରାଜବାବୁଙ୍କ ସହିତ ମୋ ସମ୍ପର୍କ ଆପଣଙ୍କର ବିଶ୍ୱାସ କରିବା ନ କରିବା ଉପରେ ଜମା ବି ନିର୍ଭର କରେନି।
ଲାଗୁନି ତମେ ଟିକେ ଅଧିକା କହିଯାଉଛ?
ମୁଁ ଆପଣଙ୍କୁ ଶୁଣିବା ପାଇଁ ବାଧ୍ୟ ତ କରୁନି। ବ୍ୟକ୍ତିଗତ ଜୀବନକୁ ନେଇ ଆପଣ ଆକ୍ଷେପ କଲେ ଯେକୌଣସି ମଣିଷ ବି ମୁହଁ ଖୋଲିବାକୁ ବାଧ୍ୟ ହେବ ମନା ମ୍ୟାଡ଼ାମ।
ବ୍ୟକ୍ତିଗତ ଜୀବନ? ଏ ଘରେ ଦୟାରେ ପଡ଼ି ରହିଥିବା ଗୋଟେ ମଣିଷର ପୁଣି ବ୍ୟକ୍ତିଗତ ଜୀବନ ବୋଲି କିଛି ଅଛି? ଷ୍ଟ୍ରେଞ୍ଜ।
ରାଜବାବୁଙ୍କ ସହିତ ମୋ ସମ୍ପର୍କ ଏ ଘରେ ସମସ୍ତେ ଜାଣିସାରିବା ପରେ ଏ ଘରେ କିଏ ଆଶ୍ରିତ ସେଇଟା ଆପଣ ନିଜକୁ ପଚାରନ୍ତୁ, ଉତ୍ତର ଆପଣ ଆପେ ପାଇଯିବେ। ମୋତେ ଏମିତି କିଛି କରିବାକୁ ବାଧ୍ୟ କରନ୍ତୁନି ଯେଉଁଥିପାଇଁ ଆପଣଙ୍କର ସମ୍ମାନ ହାନି ହେବ। ଦେଖନ୍ତୁ, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
କ'ଣ କରିବ ତମେ? ନାଇଁ, କ'ଣ କରିବ ତମେ? ଘରର ସମ୍ମାନ ପାଇବା ପାଇଁ ସିନ୍ଦୁର ନାଇକି ଯୋଉ ତମ ମନରେ ଆଜି ଏତେ ସାହସ ଆସିଯାଇଛି, ଯଦି ମୁଁ ସେ ସିନ୍ଦୁରକୁ ପୋଛିଦିଏ ତାହେଲେ?
ଆପଣ ଏସବୁ କ'ଣ କହିଯାଉଛନ୍ତି?
ଏବେ ଯାଏଁ କହୁଥିଲି, ହେଲେ ଏବେ ଲାଗୁଛି ମତେ ସେଇଆ ହିଁ କରିବା ଦରକାର।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।